ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। କୋଭିଡ କଟକଣାରେ ଆସନ୍ତା 30ରେ ଭୋଟ, ଅକ୍ଟୋବର 3ରେ ଗଣତି। କରୋନା ମହାମାରୀ ପାଇଁ ସ୍ଥଗିତ ଥିଲା ମତଦାନ। ସେପଟେ ଭବାନୀପୁରରୁ ଲଢ଼ିବେ ମମତା। ପଶ୍ଚିମବଙ୍ଗର 3 ଆସନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଅଲିମ୍ପିଆନ ଦୂତୀଙ୍କ ମାମଲାରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଏବଂ ରିପୋର୍ଟର ସ୍ମୃତିରଞ୍ଜନ ବେହେରା ଗିରଫ। ସୁଧାଂଶୁ ନାଁରେ ଆଉ ଏକ ଅଭିଯୋଗ। ମଙ୍ଗଳପୁର ଥାନାରେ ସିବିଆଇ ଅଫିସର ପରିଚୟରେ ଲୁଟିଥିଲା 25,000 ଟଙ୍କା। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୂର୍ବତନ ଜଗୁଆଳି ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ। ରାତି ଅଧରେ ଏସିଏଫ୍ଙ୍କ ଘରକୁ ଯାଇଥିଲେ ଡିଏଫ୍ଓ। ଦମ୍ପତିଙ୍କ ଉପରେ ରଖୁଥିଲେ ନଜର। ମିଳିନି ସଂଗ୍ରାମ କେଶରୀ ବେହେରାଙ୍କ ପ୍ରତିକ୍ରିୟା। ତାଲିବାନ ସରକାର ଗଠନ ପୂର୍ବରୁ କାବୁଲରେ ପହଞ୍ଚିଲେ ଆଇଏସ୍ଆଇ ମୁଖ୍ୟ। ସେପଟେ ପଞ୍ଜଶୀର ଦଖଲ ଦାବି କଲା ତାଲିବାନ, ଖଣ୍ଡନ କଲେ ମାସୁଦ। କହିଲେ ପାକିସ୍ତାନ ମିଡିଆ ଚଲାଇଛି ମିଛ ପ୍ରଚାର। ହଜାରରୁ ଅଧିକ ତାଲିବାନୀ ମୃତ ନେଇ ନର୍ଦର୍ନ ଆଲାଏନ୍ସର ଦାବି। ଏବଂ ଆଗାମୀ 48 ଘଣ୍ଟାରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। 6ରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।